ରାଜଧାନୀରେ ବ୍ଲକିଂ-ଚେକିଂ ଜୋରଦାର, ଛକ ଛକରେ ପୋଲିସର ଯାଞ୍ଚ। ରାଜଧାନୀରେ ବ୍ଲକିଂ ଆଉ ଚେକିଂକୁ କରାଯାଇଛି ଜୋରଦାର। ବିଭିନ୍ନ ଛକରେ କମିଶନରେଟ୍ ପୋଲିସ ଗାଡ଼ି ଅଟକାଇ ଚାଳକଙ୍କ ଗାଡ଼ି ଯାଞ୍ଚ କରାଯାଉଛି। ଏଥିସହିତ ଗାଡ଼ି ଚାଳକମାନେ କେତେ ପରିମାଣର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହା ମଧ୍ୟ ଯାଞ୍ଚ ହୋଇଛି। ଖବର ଅନୁଯାୟୀ, ମଙ୍ଗଳବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଝାରପଡ଼ା ଗୋଲେଇ ଛକ, କଳ୍ପନା ଛକ, ଚନ୍ଦ୍ରଶେଖରପୁର, ନନ୍ଦନକାନନ ରାସ୍ତା, ପଟିଆ ଛକ ଓ ସୁନ୍ଦରପଦା ଛକରେ ବ୍ଲକିଂ-ଚେକିଂ ଜୋରଦାର କରାଯାଇଛି। ସେହିପରି କ୍ୟାପିଟାଲ, ଲିଙ୍ଗରାଜ, ଖଣ୍ଡଗିରି, ଏୟାରଫିଲ୍ଡ ଥାନା ଅଧୀନରେ ଥିବା ବିଭିନ୍ନ ଛକରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ରାଜଧାନୀର ମୋଟ 54ଟି ଛକରେ ପୋଲିସ ମୁତୟନ କରାଯାଇ ବ୍ଲକିଂ-ଚେକିଂ କରାଯାଇଥିଲା। ଏହି ବ୍ଲକିଂ-ଚେକିଂ ସମୟରେ ବିଭିନ୍ନ ଥାନାରେ 54 ଅଫିସର, ପ୍ରତି ଜୋନ୍ ଏସ୍ପି, ଥାନା ଅଧିକାରୀଙ୍କ ସମେତ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ରାଜଧାନୀରେ ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ବୋଲି କହିଛନ୍ତି DCP Pratik Singh. Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।